ହାଇ ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CGC arts ଆଡ୍ଡା ଚ୍ୟାନେଲରେ। ଆଜି ଆମେ +2 ସେକେଣ୍ଡ ଇୟର୍ ଜୋଗ୍ରାଫି ଇଲେକ୍ଟିଭ୍ର, ଭୂଗୋଳ ଇଲେକ୍ଟିଭ୍ର ପିଲାମାନେ, +2 ସେକେଣ୍ଡ ଇୟର୍ ଭୂଗୋଳ ଇଲେକ୍ଟିଭ୍ର ପିଲାମାନେ କିଛି ସର୍ଟ ନୋଟ୍ସ କରିବା। ଆଉ ୟା ଆଗରୁ ଗୋଟେ ଭିଡ଼ିଓରେ ଆମେ କରିସାରିଛେ, ତ ଆଉ ଆଜି କିଛି ମାନେ ସର୍ଟ ନୋଟ୍ସ ଅଛି, ସେଥିରୁ ଆମେ ସାରିଦେବା ଏବେ। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ସ୍ଥାନାନ୍ତରଣ କହିଲେ କ'ଣ ବୁଝ? ସ୍ଥାନାନ୍ତରଣ ମାନେ ଗୋଟେ ସ୍ଥାନରୁ ଛାଡ଼ିକି, ମାନେ ବହୁ କିଛି ଲୋକ ଯଦି ଗୋଟେ ସ୍ଥାନରୁ ମାନେ କୌଣସି କାରଣବଶତଃ ଅନ୍ୟତ୍ର ପଳାୟନ କରୁଛନ୍ତି, ତ ତାହାକୁ ସ୍ଥାନାନ୍ତରଣ କୁହାଯାଏ। କୌଣସି ଦେଶ ବା ଅଞ୍ଚଳ ଭିତରେ ବା ସୀମା ବାହାରକୁ ଲୋକଙ୍କ ଯିବା ଆସିବାକୁ ସ୍ଥାନାନ୍ତରଣ କୁହାଯାଏ। ସ୍ଥାନାନ୍ତରଣ ଯୋଗୁଁ ଉତ୍ପତ୍ତି ସ୍ଥଳର ଯେଉଁଠି ଉତ୍ପତ୍ତି ସ୍ଥଳ ମାନେ ଯେଉଁଠୁ ଜନସଂଖ୍ୟା ହ୍ରାସ, ଯେଉଁଠି ଯାଉଛନ୍ତି ସେଇଟା ହେଲା ଉତ୍ପତ୍ତି ସ୍ଥଳ। ଯେଉଁଠି ଛାଡ଼ିକି ଯାଉଛନ୍ତି, ମାନେ ପପୁଲେସନ୍ ଯେଉଁଠି ଛାଡ଼ିକି ଯାଉଛନ୍ତି ସେଇଟା ଉତ୍ପତ୍ତି ସ୍ଥଳ ବା ଜନସଂଖ୍ୟା, ସେଇଠି ଜନସଂଖ୍ୟା ହ୍ରାସ ହେବ। ଆଉ ଗନ୍ତବ୍ୟ ସ୍ଥାନର ଜନସଂଖ୍ୟା ଯେଉଁଠିକି ପହଞ୍ଚୁଛନ୍ତି, ସେମାନେ ଯେଉଁଠିକି ପହଞ୍ଚୁଛନ୍ତି, ଆସୁଛନ୍ତି, ଜନସଂଖ୍ୟା ବୃଦ୍ଧି ସେଠି ଘଟିବ। 2015 ମସିହା ତଥ୍ୟ ଅନୁସାରେ ଆନ୍ତର୍ଜାତିକ ଦେଶାନ୍ତର ସଂଖ୍ୟା ହେଉଛି 244 ନିୟୁତ ଜଣ। ମାନେ ଆନ୍ତର୍ଜାତିକ ସ୍ତରରେ ମାନେ ପୃଥିବୀରେ ଯେତିକି ଦେଶ ଅଛନ୍ତି, ସବୁ ଦେଶରୁ ଯଦି ଧରାଯିବ, ଗୋଟେ ଦେଶରୁ ଆଉ ଗୋଟିଏ ଦେଶକୁ ଇଣ୍ଟରନ୍ୟାସନାଲି ସେମାନେ ଯଦି ଆନ୍ତର୍ଜାତିକ ଦେଶାନ୍ତର ହେଉଛି, ଇଣ୍ଟରନ୍ୟାସନାଲ ଦେଶାନ୍ତର ହେଉଛି ଏସିଆ ମହାଦେଶ, ସେଇଟା ତାଙ୍କୁ 244 ନିୟୁତ ହେଇଛି। ନିୟୁତ ମାନେ ମିଲିୟନ ପିଲାମାନେ, ମିଲିୟନ ଲୋକ ମାନେ ପଳାୟନ ଗୋଟେ ସ୍ଥାନରୁ ଆଉ ଗୋଟେ ଜାଗାକୁ ଯିବା ଆସିବା କରୁଛନ୍ତି, ମାଇଗ୍ରେଟ୍ ହେଇଛନ୍ତି। ଏସିଆ ମହାଦେଶରେ ସର୍ବାଧିକ ସ୍ଥାନାନ୍ତରଣ ଦେଖାଦେଇଛି। ଏସିଆରେ ସବୁଠୁ ବେଶୀ 2015 ମସିହାରେ 16 ନିୟୁତ ଭାରତୀୟ ଅନ୍ୟ ଦେଶକୁ ସ୍ଥାନାନ୍ତରିତ ହୋଇଥିଲେ। ସବୁଠୁ ବେଶୀ ଭାରତରେ ଥିଲେ। ତାପରେ ସ୍ଥାନାନ୍ତରଣକୁ ପ୍ରଭାବିତ କରୁଥିବା କାରଣ, ସାଧାରଣତଃ ଲୋକମାନେ ଉନ୍ନତ ଅର୍ଥନୈତିକ ଓ ସାମାଜିକ ବ୍ୟବସ୍ଥା ଯୋଗୁଁ ସ୍ଥାନାନ୍ତରିତ ହୋଇଥାନ୍ତି। ନିଜ ସ୍ଥାନରେ ବେକାରୀ, ରାଜନୈତିକ ଅସ୍ଥିରତା, ଅନୁନ୍ନତ ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ସ୍ଥାନାନ୍ତରଣକୁ ବାଧ୍ୟ କରୁଥିବା ବେଳେ ଗନ୍ତବ୍ୟ ସ୍ଥଳର ସୁବିଧା ସୁଯୋଗ ସ୍ଥାନାନ୍ତରଣକୁ ଆକର୍ଷିତ କରିଥାଏ। ମାନେ ଯେଉଁ ଗନ୍ତବ୍ୟ ସ୍ଥଳ, ଯେଉଁ ସ୍ଥାନ ତାକୁ ଭଲ ଲାଗିଲା ସେଠି ଯାଇକି ରହିବେ, ଭଲ ଲାଗିଲା ବୋଲି ସେଠିକୁ ଯାଇଛନ୍ତି, ତ ସେଇଟା ଆକର୍ଷଣ କରିଥାଏ। ଆଉ ମାନେ ଯଦି ନିଜ ଯେଉଁଠି ରହୁଛନ୍ତି ସେଠି ବେକାରୀ ସମସ୍ୟା ଦେଖାଗଲା, ଅସ୍ଥିରତା ଦେଖାଗଲା କି ଅନୁନ୍ନତ ସାମାଜିକ ଅର୍ଥନୈତିକ ଅବସ୍ଥା ସେଠି ମାନେ ଠିକ୍ ରହିଲାନି, ତ ସେମାନେ ଅଟୋମେଟିକାଲି ସେ ସ୍ଥାନକୁ ପରିତ୍ୟାଗ କରି ଅନ୍ୟତ୍ର ମାନେ ପଳାଇ ଯାଆନ୍ତି। ଜନସଂଖ୍ୟାର ଗଠନ କ'ଣ? ନାରୀ ପୁରୁଷ ଅନୁପାତ, ସାକ୍ଷରତା ହାର, ବୟସ ଗଠନ ଓ ବୃତ୍ତି ଗଠନକୁ ନେଇ ଜନସଂଖ୍ୟାର ଗଠନ ଗଠିତ ହୋଇଛି। ବିଶ୍ୱ ପୁରୁଷ ନାରୀ ଅନୁପାତ କ'ଣ? ସେକ୍ସ ରେସିଓ କ'ଣ? ସାଧାରଣତଃ 1000 ପୁରୁଷରେ ନାରୀ ସଂଖ୍ୟାକୁ ଲିଙ୍ଗାନୁପାତ ବା ନାରୀ ପୁରୁଷ ଅନୁପାତ, ଏଇଟା ମନେ ରଖ। ମାନେ 1000 ପୁରୁଷରେ 1000 ନାରୀ, ମାନେ 1000 ପୁରୁଷରେ କେତେ ନାରୀ ଅଛନ୍ତି ବା କେତେ ଲିଙ୍ଗାନୁପାତ ଅଛି, ନାରୀ ପୁରୁଷ ଅଛନ୍ତି, ସେଇଟିକୁ ଜାଣିବାକୁ ଆକ୍ଚୁଆଲି ମାନେ ତାହାକୁ ନାରୀ ପୁରୁଷ ଅନୁପାତ କୁହାଯାଏ। ପୃଥିବୀର ନାରୀ ପୁରୁଷ ଅନୁପାତ ହେଉଛି 909। ଏଇଟା ଏଭାରେଜଟା ପିଲାମାନେ, ଏଭାରେଜଟା ଏବେ ମାନେ କେଉଁଠି କମ୍, କେଉଁଠି ତ 1100 ମାନେ 92, କେଉଁଠି 1192, 1100 ପ୍ଲସ୍ ଅଛନ୍ତି, ଆଉ କେଉଁଠି 980, କେଉଁଠି 700, କେଉଁଠି ମାନେ ସାଉଥ ଆଫ୍ରିକା, ସରି, କ'ଣ କି ସାଉଦି ଆରବିଆ ଭଳି ତ ଅଛନ୍ତି 670, 700 ପାଖାପାଖି ସେଠି ଅଛନ୍ତି। 1000 ପୁରୁଷରେ ମାନେ 670, 680 ଜଣ ସେଠି ଅଛନ୍ତି ତୁମର ମାନେ ମହିଳା। ତ ଏଠି କମ୍ ଅଛି, ସେ ସବୁକୁ ଏଭାରେଜ କରି କରାଯାଇଛି 990 ପିଲାମାନେ। ଲାଟଭିଆ ହେଉଛି ସର୍ବାଧିକ ଲିଙ୍ଗାନୁପାତ, ଯେଉଁଠିକି 1000 ଜଣ ପୁରୁଷରେ 1187 ଜଣ ମହିଳା ଅଛନ୍ତି ପିଲାମାନେ। ନିର୍ଭରଶୀଳ ଜନସଂଖ୍ୟା କ'ଣ? 15 ବର୍ଷରୁ କମ୍ ତଥା 59 ବର୍ଷ ବୟସରୁ ଉର୍ଦ୍ଧ୍ୱ ଜନସଂଖ୍ୟାକୁ ନିର୍ଭରଶୀଳ ଜନସଂଖ୍ୟା କୁହାଯାଏ। ମାନେ ଡିପେଣ୍ଡ କରିବେ ସେମାନେ, ଆଇଦର 15 ବର୍ଷରୁ କମ୍ ହେଇଥିବ, ନହେଲେ 55 ବର୍ଷରୁ ଅଧିକ ହେଇଥିବ ପିଲାମାନେ। ଆଇଦର 15 ବର୍ଷରୁ କମ୍ ହେଇଥିବ ମାଇନସ୍ ଦେଇଛି, ଆଉ ଏଇଟା 55 ବର୍ଷରୁ ପ୍ଲସ୍ ହେଇଥିବ ପ୍ଲସ୍ ଦେଇଛି। ମାନେ ଅଧିକ ହେଇଥିଲେ ଏମାନେ ଅନ୍ୟ କାହା ଉପରେ ଡିପେଣ୍ଡ କରିବେ, ସେଥିପାଇଁ ଏମାନଙ୍କୁ କାଉଣ୍ଟ କରାଯାଏ ନାହିଁ। ସେଥିପାଇଁ 15 ବର୍ଷ ଜଣକୁ ହେଇଗଲା, ତାହେଲେ ତାର କାର୍ଯ୍ୟ କରିବାର ଦକ୍ଷତା ବୃଦ୍ଧି ହେଉଛି, ସେଥିପାଇଁ ତାକୁ ଆମେ କ'ଣ ବୋଲି ଗଣିବା? ନିର୍ଭରଶୀଳ ଜନସଂଖ୍ୟାରେ ତାଙ୍କୁ ଗଣିବା। 59 ବର୍ଷ ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବୃଦ୍ଧ ବୋଲି ବିବେଚନା କରେ। ସେଥିପାଇଁ 60 ବର୍ଷ, 59 ମାନେ ତୁମର 59 ପ୍ଲସ୍ ହେଇଗଲେ ତାଙ୍କୁ ମାନେ ବାର୍ଦ୍ଧକ୍ୟରେ ଧରାଯାଏ, ତାଙ୍କୁ ମାନେ ଚାକିରି କ୍ଷେତ୍ରରେ ତାଙ୍କୁ ମାନେ ରିଟାୟାରମେଣ୍ଟ ଦିଆଯାଏ। କାର୍ଯ୍ୟକ୍ଷମ ଜନସଂଖ୍ୟା କ'ଣ? ମାନେ 15 ବର୍ଷ ବୟସରୁ 59 ବର୍ଷ ବୟସର ଜନସଂଖ୍ୟାକୁ କାର୍ଯ୍ୟକ୍ଷମ। କେତେରୁ କେତେ? କେତେ? 15ରୁ 95 ପିଲାମାନେ, ସରି, 59 ବର୍ଷ ବୟସ ମାନେ କାର୍ଯ୍ୟକ୍ଷମ ଜନସଂଖ୍ୟା କୁହାଯାଏ। ଏହା ଦେଶର ମାନବ ସମ୍ବଳ ରୂପେ ଗଣନା କରାଯାଉଛି। ବୟସ ଲିଙ୍ଗ ପିରାମିଡ଼ କେତେ? ଏଜ୍ ସେକ୍ସ ପିରାମିଡ଼ କ'ଣ? ସାଧାରଣତଃ ବିଭିନ୍ନ ବୟସ ଶ୍ରେଣୀରେ ଥିବା ପୁରୁଷ ଓ ନାରୀଙ୍କ ସଂଖ୍ୟାକୁ ବୟସ ଲିଙ୍ଗ ପିରାମିଡ଼ କୁହାଯାଏ। ଜନସଂଖ୍ୟା ପିରାମିଡ଼ର ଆକୃତି ଜନସଂଖ୍ୟାର ବୈଶିଷ୍ଟ୍ୟକୁ ବୁଝାଏ। ମନେ ରଖ, ଏଇଟା ବି ଇମ୍ପୋର୍ଟାଣ୍ଟ। ଗତିଶୀଳ ଜନସଂଖ୍ୟା କ'ଣ? ସାଧାରଣତଃ କମ୍ ବିକଶିତ ଦେଶଗୁଡ଼ିକରେ ଜନ୍ମହାର ଅଧିକ ଥିବାରୁ ଅଧିକ ଜନସଂଖ୍ୟା ନିମ୍ନ ବୟସ ଶ୍ରେଣୀରେ ଦେଖାଯାଏ। କ'ଣ ହୁଏ?
ମାନେ ଗତିଶୀଳ ଜନସଂଖ୍ୟା କେଉଁଠି ଦେଖାଯାଏ ଏଇଟା ବେଶୀ? ଏଇଟା ପିଲାମାନେ ବିକଶିତ ଦେଶ, ମାନେ ଡେଭଲପଡ କଣ୍ଟ୍ରି, ଡେଭଲପଡ କଣ୍ଟ୍ରି ପିଲାମାନେ, ଡେଭଲପ କଣ୍ଟ୍ରି ଏକ୍ଜାମ୍ପଲ୍ ହେଲା ବ୍ରିଟେନ, ଫ୍ରାନ୍ସ, ଆମେରିକା। ଏମାନେ ହେଲେ ସବୁ କ'ଣ ତମର ଏଇଟା ମାନେ ବିକଶିତ। ଏମାନେ ଏଠି ଗତିଶୀଳ ଜନସଂଖ୍ୟା ଦେଖାଯାଏ। ମାନେ ଦେଶ ଗୁଡ଼ିକରେ ଜନ୍ମହାର ଅଧିକ ଥିବାରୁ ଅଧିକ ଜନସଂଖ୍ୟା ନିମ୍ନ ବୟସ ଶ୍ରେଣୀରେ ଦେଖାଯାଏ, ମାନେ କମ୍ରେ ଦେଖାଯାଏ। ସ୍ଥିର ଜନସଂଖ୍ୟା କ'ଣ? ଜନ୍ମହାର ଓ ମୃତ୍ୟୁହାର ପ୍ରାୟ ସମାନ ଥିଲେ ସ୍ଥିର ଜନସଂଖ୍ୟା ନା ବେଶୀ। ମାନେ ସପୋଜ ଗୋଟେ ଦେଶରେ ଅଛନ୍ତି ତମର ମାନେ କେଉଁଠି ଅଛନ୍ତି, 500 ଲୋକ ଅଛନ୍ତି, ହେଲା। 500 ଲୋକରୁ ସପୋଜ ମାନେ 10 ବର୍ଷ ଭିତରେ ଯେଉଁ କାଉଣ୍ଟ କରାଯାଉଛି, ସେଇଠି 100 ଜଣ ମୃତ୍ୟୁବରଣ କରୁଛନ୍ତି, ଆଉ ଜନ୍ମ ମଧ୍ୟ ହେଉଛନ୍ତି, ପୁଣି 100 ଜଣ ଜନ୍ମ ହେଉଛନ୍ତି। ତ ଯେତିକି ଜନ୍ମ ହେଲେ ଯେତିକି ମୃତ୍ୟୁ ହେଲା, ଫାଇନାଲି ଲାଷ୍ଟରେ ପୁଣି 500 ହେଇଯାଉଛି। ତ ସେଇଟା ହିଁ ସ୍ଥିର ରହୁଛି ନା। ବୟସ ଯଦି ଏଠୁ 500, 520 କି 530 ହୋଇଥାନ୍ତା, ତାହେଲେ ବୃଦ୍ଧି ହୋଇଥାନ୍ତା, କି ଏଇଟା ଯଦି 480 ନା 470 ହେଇଯାଇଥାନ୍ତା କମିକି 500ରୁ, ତ ସେଇଟା ମାନେ ଜନସଂଖ୍ୟା ମାନେ ବୃଦ୍ଧି ହୋଇନଥାନ୍ତା, ମାନେ କମିଲା ବୋଲି ଧରାଯାଇଥାନ୍ତା। ତ ସେଇଟା ଯେହେତୁ ହେଉନାହିଁ, ଯେହେତୁ ସ୍ଥିର ରହୁଛି, ତ ତାହାକୁ ସ୍ଥିର ଜନସଂଖ୍ୟା କୁହାଯାଏ। ଏଇଟା ପ୍ରାୟ ଅଷ୍ଟ୍ରେଲିଆର ଦେଖାଯାଏ ପିଲାମାନେ, ଅଷ୍ଟ୍ରେଲିଆରେ ଦେଖାଯାଏ, ଏଇଟା ମନେ ରଖ, ଅଷ୍ଟ୍ରେଲିଆରେ। ହ୍ରାସ ଜନସଂଖ୍ୟା କ'ଣ? ନିମ୍ନ ଜନ୍ମହାର ଓ ନିମ୍ନ ମୃତ୍ୟୁହାର ହ୍ରାସ ଜନସଂଖ୍ୟାକୁ ସୂଚାଇଥାଏ। ମାନେ ନିମ୍ନ ଜନ୍ମହାର ହେବ, କମ୍ ଜନ୍ମ ହେବେ, ଆଉ ମାନେ ନିମ୍ନ ମୃତ୍ୟୁହାର ହ୍ରାସ, ମାନେ ମୃତ୍ୟୁଟା ବେଶୀ ହେବେ। ବିକଶିତ ଦେଶ ଗୁଡ଼ିକର ଜନସଂଖ୍ୟାର ବୃଦ୍ଧି ପ୍ରାୟ ଶୂନ ଥାଏ। ବିକଶିତ ଦେଶ ମାନେ ଯେଉଁଠିକି ଡେଭଲପ୍ କଣ୍ଟ୍ରି, ସେଥିରେ ମାନେ ବୃଦ୍ଧି ପ୍ରାୟ ଶୂନ ଥାଏ। ମାନେ ଯେଉଁଠି ବେଶୀ ଅଛନ୍ତି ବିକଶିତ ଡେଭଲପ୍ କଣ୍ଟ୍ରି, ସେଠି ପ୍ରାୟତଃ ଶୂନ ଥାଏ, ମନେ ରଖ। ସେଇଠି ମାନେ କ'ଣ ଜନସଂଖ୍ୟା ବୃଦ୍ଧି ହୁଏ ନାହିଁ, ଯେତିକି ଜନ୍ମ ହୁଏ ସେତିକି ହିଁ ମୃତ୍ୟୁ କରିବେ। ଜାପାନ ଏହାର ଉଦାହରଣ। ସହର ଜନବସତି ବା ସହର ଜନସଂଖ୍ୟା କ'ଣ? ସହର ଜନବସତି ବା ସହର ଜନସଂଖ୍ୟା ସାଧାରଣତଃ ଯେଉଁଠାରେ ଅଧିକାଂଶ ଲୋକ ଅଣ ପ୍ରାଥମିକ ବୃତ୍ତି ନିୟୋଜିତ ହୋଇଥାନ୍ତି, ତାହାକୁ ସହରାଞ୍ଚଳ କୁହାଯାଏ। ସହରାଞ୍ଚଳର ସୁବିଧା ସୁଯୋଗ ଗ୍ରାମାଞ୍ଚଳ ଲୋକଙ୍କୁ ଆକୃଷ୍ଟ କରିଥାଏ, ତେଣୁ ସହରାଞ୍ଚଳ ଜନସଂଖ୍ୟା ବୃଦ୍ଧି। କ'ଣ ପାଇଁ ସହରାଞ୍ଚଳ ଜନସଂଖ୍ୟା ବୃଦ୍ଧି ହେଉଛି ନା, ଗ୍ରାମ ସ୍ତରରେ ଯେତିକି ମାନେ ଲୋକ ଅଛନ୍ତି, ସେମାନେ କ'ଣ ସହରର ଚାକଚକ୍ୟ କି ସହରରେ ମିଳୁଥିବା ତୁମର ସୁବିଧା ସୁଯୋଗ ଆଶାରେ ସେମାନେ ଗ୍ରାମରୁ ସହରାଭିମୁଖୀ ହୋଇଥାନ୍ତି। ତ ସେଠି ସହରରେ ଜନସଂଖ୍ୟା ବୃଦ୍ଧି ପାଏ, ତାକୁ ଏଠି ବର୍ଣ୍ଣନା କରାଯାଇଛି ପିଲାମାନେ, ବୁଝିଗଲା? ତାପରେ ଗ୍ରାମାଞ୍ଚଳ ଜନସଂଖ୍ୟା କ'ଣ? ସାଧାରଣତଃ ଯେଉଁଠାରେ ଅଧିକାଂଶ ଲୋକ ପ୍ରାଥମିକ ବୃତ୍ତିରେ ନିୟୋଜିତ, ମାନେ ଏଠି କ'ଣ ଥାଏ ପ୍ରାଥମିକ ବୃତ୍ତି? ପ୍ରାଥମିକ ମାନେ କୃଷି, କୃଷିରେ ବେଶୀ ନିର୍ଭର କରିଥାନ୍ତି, ତାହାକୁ ମଫସଲ ବା ଗ୍ରାମାଞ୍ଚଳ କୁହାଯାଏ। ଅର୍ଥନୈତିକ ପ୍ରଗତି ନିମ୍ନ ସ୍ତର ମାନେ ହୋଇଥାଏ। ତାର ଏକ୍ଜାମ୍ପଲ୍ ହେଲା ପିଲାମାନେ କେନିଆ, ଇଥିଓପିଆ, ତାଞ୍ଜାନିଆ। ଅଧିକାଂଶ ଲୋକ ଏଠି ଗ୍ରାମରେ ବାସ କରନ୍ତି। ସାକ୍ଷରତା ଲିଟରେସି କ'ଣ? 7 ବର୍ଷ ଉର୍ଦ୍ଧ୍ୱ ବୟସ ବ୍ୟକ୍ତି କୌଣସି ଗୋଟିଏ ଭାଷା ଲେଖି ପଢ଼ି ବୁଝିପାରୁଥିଲେ ଓ ଗାଣିତିକ ଗଣନା କରିପାରୁଥିଲେ ତାହାକୁ ସାକ୍ଷର କେତେ ମାନେ ସାକ୍ଷର 3 ଆର୍ଟସ ଜାଣିଥିବ। ଏଇଟା ମନେ କରିଦେଉଛି ମୁଁ ତ ଏଠି ନାହିଁ, ବଟ୍ ଏଇଟା ହଁ ଅଛି। ମାନେ ସେ କହିଛି ଭାଷା, ସେ ଗୋଟିଏ ଭାଷା ଲେଖି ଜାଣିଥିବ, ପଢ଼ି ଜାଣିଥିବ ଆଉ ବୁଝିପାରୁଥିବ। ଲେଖି ଜାଣିଥିବ, ରାଇଟ୍ କରିବ, WRT right, ଗୋଟେ ଆର୍, 3 ଆର୍ସ ମାନେ ତିନୋଟି ଆର୍। ଏ ଆର୍ ମାନେ ଏ ଆର୍କୁ WRR ଯେଉଁ ଇଏ କରାଯାଏ ତାକୁ ଲେଖି ଜାଣିଥିବ, ରିଡ୍ ମାନେ ପଢ଼ି ଜାଣିଥିବ, ଆଉ ଗୋଟେ ହେଲା ବୁଝି ମାନେ ଅଣ୍ଡରଷ୍ଟାଣ୍ଡିଂ ଏଠି ଦିଆଯାଇଛି, ବଟ୍ ଅଲଗା କେଉଁଠି ଅଲଗା ଜାଗାରେ ଏଜୁକେସନରେ ୟାକୁ ମାନେ ଧରାଯାଏ ଯେ ଏରିଥମେଟିକ୍ ଧରାଯାଏ ପିଲାମାନେ। ଆଉ ଗୋଟେ ଆର୍ ଏରିଥମେଟିକ୍ ମାନେ ଗଣନା କରି ଜାଣିଥିବ ମାନେ। ଆଉ ଏଠି ବୁଝି ପାରୁ ଦେଇଛି, ଠିକ୍ ନା ଦେଇଛି, ଠିକ୍ ଅଛି। ଗାଣିତିକ ଗଣନା ଏଠି ଦେଇଛି, ଗାଣିତିକ ଗଣନା ଦେଇଛି, ଏରିଥମେଟିକ୍ ଦେଇଛି। ଦେଖ, ଗାଣିତିକ ଗଣନା ଏଠି ଦେଇଛି। ତ ତିନିଟା ଆର୍ ସେଠି କାଉଣ୍ଟ କରାଯାଏ, ଏରିଥମେଟିକ୍, ରାଇଟିଂ ଆଉ ରିଡ଼ିଂ। ତାହାକୁ ସାକ୍ଷର ବୋଲି ବିବେଚନା କରାଯାଏ। ସେ ବିଶ୍ୱର ସହର ଅପେକ୍ଷା ଗ୍ରାମାଞ୍ଚଳରେ ସାକ୍ଷରତା ହାର କମ୍ ଥାଏ, ଏଇଟା ଆମେ ଜାଣିଛେ। ଜନସଂଖ୍ୟାର ବୃତ୍ତି ଗଠନ କ'ଣ? ଦେଖ, ଦେଶର ମୋଟ ଜନସଂଖ୍ୟାର କେତେ ପରିମାଣରେ କେଉଁ କେଉଁ ଜନସଂଖ୍ୟାର କେତେ ପରିମାଣରେ କେଉଁ କେଉଁ ବୃତ୍ତିରେ ନିୟୋଜିତ ହୋଇଥାନ୍ତି, ତାହାକୁ ଜନସଂଖ୍ୟାର ବୃତ୍ତି କୁହାଯାଏ। ମାନେ ଦେଶର ମୋଟ ଜନସଂଖ୍ୟା ଯେଉଁ ଅଛନ୍ତି, ସେଥିରେ କେତେ ପରିମାଣରେ ଲୋକ କେଉଁ କେଉଁ ବୃତ୍ତିରେ ନିୟୋଜିତ ହୋଇଥାନ୍ତି, ତାକୁ ଆମେ ବୃତ୍ତି ଗଠନ। କିଏ ସପୋଜ ଏଗ୍ରିକଲଚର ବା କୃଷିରେ ଥାଆନ୍ତି କିଛି ଲୋକ, କିଛି ଲୋକ ଚାକିରିରେ ଥାଆନ୍ତି, ସର୍ଭିସରେ, ଚାକିରି ବା ସର୍ଭିସ କହିପାରିବ କି କିଛି ଲୋକ ଆଉ କ'ଣ ଥାଆନ୍ତି, ମାନେ ଇଣ୍ଡଷ୍ଟ୍ରି ବା ଶିଳ୍ପରେ ଥାଆନ୍ତି। ତ ଏଇସବୁ କ'ଣ, ଏମାନେ ସବୁ ବିଭିନ୍ନ ବୃତ୍ତିରେ ନିୟୋଜିତ ଥାନ୍ତି। ପ୍ରାଥମିକ ବୃତ୍ତି କ'ଣ? କୃଷି। ମାଧ୍ୟମିକ ବୃତ୍ତି ଓ ସେବା ଓ ଉଚ୍ଚତର ବୃତ୍ତି ମାନେ ସେ ଚାକିରି କରିବାଟା, ଡାକ୍ତର, ଇଞ୍ଜିନିୟର ଏମାନେ, IAS officer ଏମାନେ ହେଲା ଉଚ୍ଚତର ବୃତ୍ତି, ସାପେକ୍ଷ ବୃତ୍ତି ଆଦି ଚାରୋଟି ଚାରି ଭାଗରେ ବିଭକ୍ତ କରାଯାଇଛି। ୟାକୁ ମୁଁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ କରି ତୁମକୁ ମାନେ କାଲି ପ୍ରୋଭାଇଡ଼ କରିବି, ଯଦି ସମୟ ହେବ ଖାଲି ମୋ ପାଖରେ, ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ତାକୁ ତୁମକୁ ଏଇ ଯେଉଁ ବୃତ୍ତି ବିଷୟରେ କେବଳ ଖାଲି ଗୋଟେ ଭିଡ଼ିଓ ତିଆରି କରି ବୁଝେଇବି। ସେଟା ଯଦି ଦେଖିଦେବ ତାହେଲେ ସେ ଭିଡ଼ିଓରେ ତାହେଲେ ବୃତ୍ତିର ତୁମର ଅସୁବିଧା ରହିବ ନାହିଁ। ଚାରି ଗୋଟି ମାନେ ଭାଗରେ ବିଭକ୍ତ ଜନସଂଖ୍ୟାର ଶ୍ରେଣୀ ବିଭାଗକୁ ଜନସଂଖ୍ୟାର ଗଠନ କୁହାଯାଏ। ମାନବ ବିକାଶ କହିଲେ କ'ଣ ବୁଝ? ଦେଖ, ମାନବ ବିକାଶ ହେଲା, ମାନବ ହେଉଛି ଦେଶର ସର୍ବଶ୍ରେଷ୍ଠ ସମ୍ବଳ, କାରଣ ମାନବର ଶ୍ରମ, ବିଦ୍ୟା, ବୁଦ୍ଧି ଓ କାରିଗରୀ ଗୋଟିଏ କାରିଗରୀ କୌଣସି ବିନା ମାନେ କାରିଗରୀ କୌଣସି ବିନା ସମ୍ବଳ ମାନେ ସମସ୍ତ ସମ୍ବଳ ଅସାର। ମାନବର ଏ ସମସ୍ତ ଦକ୍ଷତା ତାର ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ନିର୍ଭର କରିଥାଏ। ମାନେ ସେ କହୁଛି ମାନବ ବିକାଶ ମାନେ ମାନବର ବିକାଶ। ମାନବ ଯେଉଁ ତାର ଶ୍ରମ, ବିଦ୍ୟା, ବୁଦ୍ଧି ଯେଉଁ ଅଛି, ତାର ବୁଦ୍ଧିକୁ ଲଗେଇ ଯଦି ସେ ଶିକ୍ଷିତ ହେବ, ତାର ଦକ୍ଷତା ବୃଦ୍ଧି ପାଇବ, ତାହେଲେ ସେ ସବୁ କ୍ଷେତ୍ରରେ ତାର ମାନେ ମାନବ ବିକାଶ ହେଲେ ଦେଶର ବି ବିକାଶ ହେବ ଆଉ ରାଷ୍ଟ୍ରର ବି ବିକାଶ ହେବ ଏବଂ ମଣିଷ ସମାଜର ବି ବିକାଶ ହେବ। ତ ତାକୁ ଏଠି ମାନେ କୁହାଯାଇଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ନିର୍ଭର କରିଥାଏ। 2006 ମସିହାରେ UNDP, United Nation Development Programme ତଥ୍ୟ ଅନୁସାରେ ମାନବ ସମ୍ବଳ ବିକାଶ କ୍ଷେତ୍ରରେ ଭାରତର ସ୍ଥାନ 132ତମ ଥିଲା। ତ ଏହି ହିସାବରେ ଆମେ ଆଜି ବି ବହୁତ ଗୁଡ଼ାଏ କରିଛି। ଆଉ ଗୋଟେ କ୍ୱେଶ୍ଚନ୍ ଅଛି କ'ଣ? ଆଉ ଗୋଟେ କ୍ୱେଶ୍ଚନ୍ ହେଲା ମାନବ ବିକାଶ ସୂଚକ। ଦେଖ, ମାନବ ବିକାଶ ସ୍ତରକୁ UNDP ନିରୂପଣ କରିଥାଏ। ମୁଖ୍ୟତଃ ଜନ୍ମ ସମୟରୁ ଆୟୁ, ସାକ୍ଷରତା ହାର ଓ ମୁଣ୍ଡ ପିଛା ବାସ୍ତବ ଆୟ ଆଧାରରେ ଗୋଟିଏ ଦେଶର ମାନବ ବିକାଶର ସ୍ତରକୁ ନିରୂପଣ କରାଯାଇଥାଏ। ଏହାକୁ 0ରୁ 10, 0ରୁ 1 ସୋପାନରେ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେଉଁ ଦେଶରେ 0.8 ବା ଅଧିକ, ସେ ଦେଶର ବିକାଶ ସ୍ତର ସର୍ବାଧିକ, ଆଉ 0ରୁ 0.499 ଥିଲେ ବିକାଶ ସ୍ତର ସର୍ବନିମ୍ନ। ଏଇଟା ସର୍ଟ କ୍ୱେଶ୍ଚନ୍, ମାନେ ମନେ ରଖ, 0ରୁ 1 କ'ଣ, 0ରୁ 0.499 କ'ଣ, ଭାରତର ବିକାଶ ସ୍ତର ମଧ୍ୟମ ନା ଅଧିକ ନା କମ୍। ତ ଏହି ହିସାବରେ ଆମେ ସମସ୍ତ ଯେତିକି ଅଛି ମାନେ ତୁମର ସର୍ଟ ନୋଟ୍ସ ମୁଁ ଆଜି ସାରି ଦେଇଛି। ଆଉ ଗୋଟେ ୟା ଆଗ ଭିଡ଼ିଓରେ ଆଉ ଗୋଟେ ସାରି ଦେଇଛି। ତ ଯାହାର ଡାଉଟ୍ସ ରହିବ, ତୁମେ କମେଣ୍ଟ କରିବ। Thank you, thank you.